ଦିଦି, ମୋ ଦିଦି, ମେକାନିକ ଦିଦି।
ରାଜ, ତମର ଅଫିସ ଯିବାରେ ଡେରି ହେଇଯିବ।
ହେଇଯାଉ।
ରାଜ, ଆରେ ଜଲ୍ଦି ଆ, ଲେଟ୍ ହେଇଗଲାଣି ପୁରା।
ଶୁଣ, ସକାଳୁ ତୁମକୁ ଯେତିକି ମୋଟିଭେସନ୍ ମିଳିବା କଥା ସେତିକି ମିଳିଗଲା, ଆଉ ବାକି ଯାହା ରହିଲା ସେ ସବୁ ପରେ। ଏବେ ତୁମେ ଅଫିସ ଯାଅ, ତୁମକୁ ବଡ଼ ଭାଇ ଆଉ ରବି ଭାଇ ଅପେକ୍ଷା କରୁଛନ୍ତି, ଯାଅ। ପୁଣି କ'ଣ ହେଲା?
ନନ୍ଦିନୀ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସକାଳୁ ସକାଳୁ ବହୁତ ଲୋକ ଫୋନ୍ କରିକି କଂଗ୍ରାଚୁଲେସନ୍ ଜଣାଇ ସାରିଲେଣି। ତମ ଫଟୋ ଆଉ ଆର୍ଟିକିଲ ନ୍ୟୁଜ୍ ପେପରରେ ବାହାରିଛି, ଦେଖିକି ତମର ବହୁତ ପ୍ରଶଂସା କରୁଛନ୍ତି। ସତରେ Nandini, I am proud of you.
Raj, ତମକୁ ଏମିତି ଖୁସିରେ ଦେଖିଲେ ନା ମୋତେ ଲାଗୁଛି ଯାହା ବି ହେଉଛି ଆମ ପାଇଁ ଭଲ ହିଁ ହେଉଛି।
ଆଚ୍ଛା, ତାହେଲେ ଚାଲ ୟାକୁ ନେଇ ଭଲରେ ଗୋଟେ ଡିନର ଡେଟ୍ ସହିତ ସେଲିବ୍ରେଟ୍ କରିବା।
ସିରିୟସଲି?
ହୁଁ।
ତାହେଲେ ତ ମୋତେ ଡବଲ ମୋଟିଭେସନ୍ ଦେବାକୁ ପଡ଼ିବ। ହେଇଗଲା ଡବଲ ମୋଟିଭେସନ୍। ଏବେ ତୁମେ ଅଫିସ ଯାଅ। ଚାଲ ଚାଲ।
ଆରେ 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 ଆରେ,
ଚାଲ ଚାଲ ଚାଲ।
ଯାହା କୁହ ବଡ଼ ଭାଇ, ତମେ ବହୁତ ଲକି। ଦୁବାଇରୁ ତମକୁ ଜବ୍ ଅଫର ଆସିଛି ମାନେ କମ୍ ବଡ଼ କଥା? କାଶ ମତେ ବି ଏମିତି ଗୋଟେ ଅଫର ମିଳିଥାନ୍ତା କି। ଭାଇ, ଯଦି ତମେ ସେଠିକି ନ ଯିବ ତାହେଲେ କିଛି ସେଟିଂ ଫେଟିଂ କରିକି ମତେ ସେଠିକି ପଠେଇ ଦିଅ ନା।
ଆରେ ଆରେ, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି।
ଭାବି ନାହାନ୍ତି ମାନେ? ମତେ ଲାଗୁଛି ଭାଇ ଆପଣଙ୍କର ଦୁବାଇ ଯିବାର ଟୋଟାଲି ଇଚ୍ଛା ନାହିଁ। ନହେଲେ ଏତେ ଭଲ ଅଫର ମିଳୁଥାଉ ଥାଉ ଏଥିରେ ପୁଣି ଭାବିବାର କ'ଣ ଅଛି, ମୁଁ ତ କାହିଁ କିଛି ବୁଝିପାରୁନି।
ବୁଝିଲ ଭାଉଜ, ମତେ ଯଦି ଏମିତି ଅଫର ମିଳିଥାନ୍ତା ନା ତାହେଲେ ପୁରାପୁରି ମଜା ଆସିଯାଇଥାନ୍ତା। ଡବଲ ସାଲେରୀ ସହିତ ଯିବା ଆସିବା କରିବା ପାଇଁ କମ୍ପାନୀର ଗାଡ଼ି, ବାଙ୍ଗଲୋ, ଲାଇଫ ପୁରାପୁରି କିଙ୍ଗ ସାଇଜ୍ ହେଇଥାନ୍ତା। ତାପରେ ବି ଦୁବାଇ ହେଉଛି ବହୁତ ଡିସିପ୍ଲିନ୍ ଆଉ ସେଫ୍ ସିଟି। ସେଠି ଟ୍ରାଫିକ୍ ଜାମ୍ ବି ହୁଏନି। ସବୁ ପରେ ଏତେ ବଡ଼ ପୋଷ୍ଟ ମିଳିଥିଲେ ସମସ୍ତେ ରେସ୍ପେକ୍ଟ କରିଥାନ୍ତେ। ଏସବୁ ଭାଗ୍ୟରେ ଥିଲେ ମିଳେ, ବୁଝିଲ?
ହଁ, ତମ କଥା ପୁରା ଠିକ୍।
ଅପା, ଖାଲି କ'ଣ ସେତିକି? ଲେଡିଜ୍ ମାନଙ୍କ ପାଇଁ ନା ସେଇଠି କେତେ ବଢ଼ିଆ ବଢ଼ିଆ ସ୍ପା, ସଲନ୍, ସପିଂ ମଲ୍, ଆହୁରି ବହୁତ କିଛି ଅଛି। ତମେ ଚାହିଁଲେ ସେଇଠି କିଛି ବି କରିପାରିବ।
ହଁ।
କାହିଁକି ନା ଦୁବାଇ ଗୋଟେ ଏମିତି ଜାଗା ଯୋଉଠି ସମସ୍ତଙ୍କୁ କିଛି ନା କିଛି କରିବା ପାଇଁ ଅପରଚ୍ୟୁନିଟି ମିଳିଥାଏ।
ହଁ, ଏସବୁ ଆମେ ଜାଣିଛୁ। ସତ କହିବାକୁ ଗଲେ ଦୁବାଇ ଯିବା ଆଇଡ଼ିଆଟା କିଛି ଖରାପ ନୁହଁ।
ଭାଇ, ତମେ ଦୁବାଇ ଯିବା ପାଇଁ ଡିସାଇଡ୍ କରିସାରିଲଣି, ହେଲେ ଏଯାଏଁ ଆମକୁ କିଛି କହିନ।
ଆରେ ତମକୁ କ'ଣ କହିଥାନ୍ତି, ମୁଁ ଏଯାଏଁ ସେଠିକି ଯିବି କି ନାହିଁ ସେ କଥା ଡିସାଇଡ୍ କରିନି। ଅବଶ୍ୟ ସେଠି ଗଲେ ଫାଇଦା ହବ, ସେଠି ଆଉ ଏଠିର ଫାଇଦାକୁ ପ୍ଲସ୍ ମାଇନସ୍ କରିଚାଲିଛି, ହେଲେ ଏପର୍ଯ୍ୟନ୍ତ ତା ହିସାବ ପାଉନି।
ହଁ ଭାଇ, ତମେ ଖାଲି ସେ ଲାଭ କ୍ଷତିର ହିସାବ କରୁଥା, ଯୋଉଠି ବେଶୀ ଫାଇଦା ମିଳିବ ସେଇଠି ରହିଯିବ। ଆଜିକାଲି ସମ୍ପର୍କର ମୂଲ୍ୟ କେହି ବୁଝୁନାହାନ୍ତି, ହେଲେ ଏ ଦୁନିଆରେ ସମ୍ପର୍କ ପାଇଁ ମଣିଷ ଜୀବନ ଦେଇ ଦେଉଛନ୍ତି। ଛାଡ଼, କହିକି କିଛି ଲାଭ ନାହିଁ, କହିଲେ ସମସ୍ତଙ୍କୁ ବାଧିଯିବ। ହେଲେ ଏଠି କେତେ ବାଧୁଛି ସେ କଥା କେହି ବୁଝିପାରିବେନି, କାହିଁକି ନା ଏଠି ସମ୍ପର୍କର ମୂଲ୍ୟଠାରୁ ପଇସାର ମୂଲ୍ୟ ବହୁତ ଅଧିକ।
ରାଜଙ୍କର ଏଇ କଥା ଅପା ଆଉ ଭାଇଙ୍କୁ ବହୁତ କଷ୍ଟ ଦେଇଥିବ। ନା, ତାଙ୍କର ଏମିତି କହିବାର ନଥିଲା।
ତମେ ଯାହା ବି କୁହ ରବି, ମତେ ଲାଗୁଛି ରାଜକୁ ସମ୍ପର୍କର ମୂଲ୍ୟ କିଛି ବି ଜଣା ନାହିଁ। ଆରେ ଏମିତି କ'ଣ କି କୁହନ୍ତି? ବଡ଼ ଚାଲାକିର ସହିତ ଭାଇଙ୍କୁ ସମ୍ପର୍କର ମୂଲ୍ୟ ଜଣା ନାହିଁ ବୋଲି କହିକି ଚାଲିଗଲେ।
ହଁ, ରାଜର ଏମିତି କହିବାଟା ଠିକ୍ ନଥିଲା। ହଁ ଛାଡ଼, ସବୁ ପରେ ବି ସେ ଆମ ଭାଇଟା, ତା କଥାକୁ ଧରି ବସିଲେ କ'ଣ ଚଳିବ ନା କ'ଣ କହୁଛ ବଡ଼ ଭାଇ? ଚାଲ ଅଫିସ ଯିବା, ଚାଲ।
ଏଯାଏଁ ମୁଁ ଦୁବାଇ ଯିବି କି ନାହିଁ ସେ କଥା ମୁଁ ଡିସାଇଡ଼୍ ନିଜେ ବି କରିନି। ହେଲେ ରାଜ ମୋ ବିଷୟରେ ଟିପ୍ପଣୀ ଦେବା ଆରମ୍ଭ କଲାଣି।
ନାଇଁ ବଡ଼ ଭାଇ, ଆପଣ ଯାହା ଭାବୁଛନ୍ତି ରାଜଙ୍କ କହିବାର ମାନେ ସେଇଆ ନଥିଲା।
ଥାଉ ନନ୍ଦିନୀ, ମୁଁ ଜାଣିଛି ରାଜର କହିବାର ମାନେଟା କ'ଣ।
ଭାଇ, ଅଫିସ ଯିବା?
ନାଇଁ ରବି, ମୋର ଅଫିସ୍ ଯିବାକୁ ମୁଡ୍ ନାହିଁ, ମୋତେ ଭଲ ଲାଗୁନି।
ଠିକ୍ ଅଛି, ତାହେଲେ ମୁଁ ଅଫିସ ଚାଲିଲି। ବାଏ।
ବାଇ।
ଆରେ ୟାର, ଠିକ ଟାଇମରେ ଇଏ ହିଁ ସବୁବେଳେ ଡିଷ୍ଟର୍ବ କରିବେ। କାମ କର ସନ୍ଦୀପ, କାମ କର। ଜୀବନରେ ବଡ଼ ମଣିଷ ହେବାକୁ ହେଲେ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଏ ରିୟା କିଛି ଜରୁରୀ କାମ ପାଇଁ ଫୋନ୍ କରିନାହାନ୍ତି ତ? ଯଦି ରାଗି ଯାଇଥିବେ, ରାମ ରାମ, ମଣିଷ ମଲା। ଯାଉଛି ଟିକେ କଲ୍ ବ୍ୟାକ୍ କରିଦିଏ। ହ୍ୟାଲୋ ରିୟା, ତମେ ସେଠିକି ଯାଉଛ? ହୋ baby, cool, try to understand. ମୁଁ ଟିକେ ଅର୍ଜେଣ୍ଟ କାମରେ ଅଛି, ସେଇଥିପାଇଁ ଯାଇପାରୁନି। କ'ଣ କହିଲ? ରୋହିତ ବି ସେଠି ଅଛି? ଗୋଟେ ସେକେଣ୍ଡ, ରୋହିତ ସେଠି ଅଛି ମାନେ ଇଏ ଆଉ ସେଇ ରୋହିତ ନୁହଁ ତ ଯିଏ ପହରଦିନ ରିୟାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲା? ଆଚ୍ଛା, ରହରେ ପୁଅ। ହ୍ୟାଲୋ ରିୟା, ତମେ ସେଇଠି ଥାଅ, ମୁଁ ଏବେ ଯାଇ ପହଞ୍ଚୁଛି।
କ'ଣ ପିଇବ, ଚା ନା କଫି?
ନାଇଁ ନାଇଁ, ଏବେ କିଛି ପିଇବାର ମୁଡ୍ ନାହିଁ।
କ'ଣ ହେଇଛି? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି? ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି।
ନାଇଁ ନନ୍ଦିନୀ, ଅଫିସରେ କିଛି ପ୍ରୋବ୍ଲେମ୍ ହେଇନି, ଅଫିସରେ ସବୁ ଠିକଠାକ୍ ଅଛି। ହେଲେ ବଡ଼ ଭାଇ ଆଜି ଅଫିସ ଆସିଲେନି, ସେଇଥିପାଇଁ ମନଟା ଟିକେ ଭଲ ଲାଗୁନି। ଲାଗୁଛି ସକାଳେ କିଛି ନ ବୁଝି କ'ଣ ଟିକେ କହିଦେଇଥିଲି ଯେ ସେ ବୋଧେ ମୋ ଉପରେ ରାଗିଛନ୍ତି।
ଗୋଟେ କଥା କହିବି, ଆଜି ସକାଳେ ତୁମେ ଭାଇଙ୍କୁ ଯାହା କହିଲ, କ'ଣ ଠିକ୍ କହିଲ?
ନା, ଜମା ଠିକ୍ ନୁହଁ।
ସେ କଥାଟା ଭାଇ ଆଉ ଅପାଙ୍କୁ ବହୁତ ବାଧିଛି। ସେ କଥା ପାଇଁ ସେମାନେ ଅପସେଟ୍ ବି ଅଛନ୍ତି।
ମୁଁ ମାନୁଛି ନନ୍ଦିନୀ, ମୋର ତାଙ୍କୁ ସେମିତି କହିବାଟା ଠିକ୍ ହେଲାନି। ହେଲେ ମୁଁ କ'ଣ କରିଥାନ୍ତି? ତାଙ୍କ କଥା ଶୁଣିଲା ପରେ ମୋତେ ଜମା ବି ଭଲ ଲାଗିଲାନି। ଗୋଟେ କଥା ବୁଝିପାରୁନି, ସେ ଆମ ସମସ୍ତଙ୍କୁ ଛାଡ଼ି ଦୁବାଇ ଚାଲିଯିବା ପାଇଁ କେମିତି ଭାବି ପାରୁଛନ୍ତି?
କାହିଁକି ଭାବିପାରିବେନି? ଏଇଟା ତାଙ୍କ ଲାଇଫର କଥା, ତାଙ୍କ କ୍ୟାରିୟରର କଥା।
ଓହୋ ନନ୍ଦିନୀ, ତମେ ବୁଝିବାକୁ ଚେଷ୍ଟା କର। ଭାଇଙ୍କ ଭରସାରେ ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଦେଇଛି। ଆମେ ଦୁହେଁ ମିଶି କାମ କରିବୁ ବୋଲି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟକୁ ମୁଁ ଟେକ୍ ଓଭର କରିଛି। ଆଉ ଏପଟେ ସେ ଦୁବାଇ ଚାଲିଯିବା ପାଇଁ ଚିନ୍ତା କରୁଛନ୍ତି। ଆରେ ମୁଁ ତାଙ୍କ ସାନ ଭାଇ, ଏ ଡିସିସନ୍ ନେବା ପୂର୍ବରୁ ମୋତେ ଥରେ ପଚାରିବା କଥା ନା ନାହିଁ?
ଶୁଣ, ତୁମେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ତାଙ୍କ କ୍ୟାରିୟର ଆଉ ତାଙ୍କ ଡ୍ରିମ୍ର କଥା। ଯୋଉଟା ତାଙ୍କ ପାଇଁ ଭଲ ହବ ସେ ତ ସେଇଟା କରିବେ ନା।
ଓହୋ ନନ୍ଦିନୀ, ତମେ କିଛି ଜାଣିନ, ଭାଇ ବହୁତ ଟ୍ୟାଲେଣ୍ଟେଡ୍। ଆରେ ସିଏ ଯୋଉଠି ରହିବେ ତାଙ୍କ କ୍ୟାରିୟର ସିଏ ତିଆରି କରିପାରିବେ। ସିଏ ଜଣେ ଘରର ମୁରବୀ ହିସାବରେ ତାଙ୍କର ଏଠି ରହିବା ଜରୁରୀ ବୋଲି ଜେଜେମା ବାଙ୍ଗାଲୋରରୁ ତାଙ୍କୁ ଏଠିକି ନେଇ ଆସିଥିଲେ। ଆଉ ସିଏ ଆସୁ ଆସୁ ଘରର କେତେ ଉନ୍ନତି ହେଉଛି ତମେ ଦେଖିପାରୁନ? ଆଉ ତମେ ଦେଖିବ, ସିଏ ମୋ ସାଙ୍ଗରେ ରହିଲେ ଆମେ ଆମ ବିଜନେସକୁ କୋଉଠୁ କୋଉଠି ପହଞ୍ଚେଇ ଦେବୁ। ଆଉ ଗୋଟେ କଥା କହିବି ନନ୍ଦିନୀ, ପ୍ରକୃତରେ ବଡ଼ ଭାଇ ମୋତେ ଛାଡ଼ିକି ଚାଲିଯାଆନ୍ତୁ ବୋଲି ମୁଁ କେବେ ବି ଚାହୁଁନି। ମୁଁ ଚାହୁଁଛି ସେ ଏଇଠି ମୋ ପାଖରେ ରହି ତାଙ୍କ ହାତ ମୋ ମୁଣ୍ଡ ଉପରେ ସବୁବେଳେ ରଖିଥାନ୍ତୁ।
ମୁଁ ଜାଣିଛି ତୁମେ ଭାଇ ଆଉ ଅପାଙ୍କୁ ବହୁତ ଭଲ ପାଅ, ସେଇଥିପାଇଁ ସେମାନଙ୍କୁ ଏଇଠି ନିଜ ପାଖରେ ରଖିବା ପାଇଁ ଚାହୁଁଛ। କିନ୍ତୁ ରାଜ, ସେମାନଙ୍କର ବି ତ ନିଜର ଗୋଟେ ଖୁସି ଅଛି ନା।
ନନ୍ଦିନୀ, ତମେ ଏକଦମ ଠିକ କଥା କହିଛ। ମୋର ଭାଇଙ୍କୁ ସେମିତି କହିବାର ନଥିଲା। ମୁଁ ଏବେ ଯାଉଛି, ଭାଇ ଆଉ ଭାଉଜଙ୍କୁ କ୍ଷମା ମାଗିନେବି। ଆଚ୍ଛା ନନ୍ଦିନୀ, ତମର ଗୋଟେ କଥା ମନେ ଅଛି ତ? ଆଜି ରାତିରେ ଆମେ ଡିନର କରିବାକୁ ବାହାରକୁ ଯିବା।
ହଁ ବାବା, ମନେ ଅଛି, କିନ୍ତୁ ପ୍ରଥମେ ରାତି ତ ହବାକୁ ଦିଅ।
ଯାହା ହଉ, ବହୁତ ଦିନ ପରେ ତମକୁ ଆଜି ମୁଁ ବାହାରକୁ ନେଇକି ଯିବି ଡିନର କରିବା ପାଇଁ। ଆରେ ସେଇ ଖୁସିରେ ଗୋଟେ କପ୍ କଫି ହେଇଯାଉ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଭାଇ, ଭାଉଜ, ବଡ଼ ଭାଇ, ଭାଉଜ, ଆରେ କୁଆଡ଼େ ଗଲ? ଭାଇ, ମୋର ତମ ସହିତ କିଛି କଥା ହବାର ଅଛି।
ଆରେ ହଁ, ମୋର ବି ତତେ କିଛି କହିବାର ଥିଲା। ମୁଁ ଦୁବାଇ ଯିବା ପାଇଁ ଡିସାଇଡ୍ କରିସାରିଛି।
ସତ କହିବାକୁ ଗଲେ ସବୁ କିଛି ସେ ଭାଗ୍ୟର କଥା। କାଶ ଆପଣଙ୍କ ଜାଗାରେ ଆମେ ଯାଇପାରିଥାନ୍ତୁ।
ହଁ
ହେଲେ ଛାଡ଼, କିଛି କଥା ନାହିଁ। ଆପଣମାନେ ଦୁବାଇ ଯାଇକି ସେଟେଲ୍ ହେଇଯାଆନ୍ତୁ, ତାପରେ ଆମେ ବୁଲିବା ପାଇଁ ଯିବୁ, ନା କ'ଣ ରବି?
ହଁ, ଏଇଟା କ'ଣ କହିବା କଥା? ଆଫ୍ଟର ଅଲ୍ ଯେତେ ଯାହା ହେଲେ ବି ସେ ଆମ ଭାଇ ଭାଉଜ ନା, ନା କ'ଣ?
ଆରେ ରାଜ, ତୁ କ'ଣ ମୋ ସାଙ୍ଗରେ କଥା ହବୁ ବୋଲି କହୁଥିଲୁ ପରା, କ'ଣ ହେଲା କହୁନୁ?
ଭାଇ, ସକାଳେ ତମ ସହିତ ଯେମିତି ବିହେଭ୍ କଲି ସେଥିପାଇଁ ସରି କହିବାକୁ ଆସିଛି। ଭାଇ, I am really sorry.
It's okay Raj, କ'ଣ ଏସବୁ? ଆଁ, ଆରେ ମୁଁ ତୋତେ ପିଲାବେଳୁ ଜାଣିଛି, ତୁ ଟିକେ ତୋ ଇମୋସନଟାକୁ କଣ୍ଟ୍ରୋଲ କରିପାରୁନୁ।
ପାଟିକି ଯାହା ଆସେ କହିଦଉ। ତୋ ଭାଇ ପରା, ଜାଣିଛି ମୁଁ।
ବଡ଼ ଭାଇ,
ହଁ।
ଅପା, ଦୁବାଇ ଯାଉଥିବାରୁ ଆପଣ ଦି ଜଣଙ୍କୁ କଂଗ୍ରାଚୁଲେସନ୍।
ବାସ୍, ଥରେ ଖାଲି ଅପା ଆଉ ବଡ଼ ଭାଇ ଦୁବାଇ ଚାଲିଯାଆନ୍ତୁ, ତାପରେ ନନ୍ଦିନୀକୁ ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି।
ରିୟା ପାଇଁ ଆଜି ଅଧା ଦିନ ବର୍ବାଦ ହେଇଗଲା। ଏପଟେ ନନ୍ଦିନୀ ଭାଉଜଙ୍କୁ ସକାଳେ କହିଥିଲି ବିଜନେସ୍ ଆଇଡିଆ ବିଷୟରେ କହିବି ବୋଲି, ସେଇଟା ବି ଏପର୍ଯ୍ୟନ୍ତ ମୁଁ କହିପାରିଲି। ଗଙ୍ଗା, ଏବେ ଆଉ ତୁ ମୋତେ ଜମା ଡିଷ୍ଟର୍ବ କରନି।
ସନ୍ଦୀପ, ମୁଁ ତମ ଭାଉଜ।
ଆରେ ନନ୍ଦିନୀ ଭାଉଜ, ତମେ? ମୁଁ ଏବେ ହିଁ ବିଜନେସ୍ ପ୍ଲାନ୍ ଶୁଣିବା ପାଇଁ ତମ ପାଖକୁ ଯାଉଥିଲି।
ହଉ ହେଲା, ଠିକ ଅଛି। ତମେ ମୋ ପାଖକୁ ଯାଇଥାନ୍ତ, ମୁଁ ତମ ପାଖକୁ ପଳେଇ ଆସିଲି। ତମେ ବି ଗୋଟେ କାମ କର, ତମର ଯୋଉ ବିଜନେସ୍ ଆଇଡ଼ିଆ ଅଛି ନା, ମୋତେ ଜଲ୍ଦି ଜଲ୍ଦି କୁହ, କାହିଁକି ନା ଆଉ ଟିକେ ପରେ ରାଜ ଆଉ ମୁଁ ବାହାରକୁ ଟିକେ ଡିନର କରିବା ପାଇଁ ଯିବୁ।
ଭାଉଜ, ପ୍ରେଜେଣ୍ଟେସନଟା ଏପର୍ଯ୍ୟନ୍ତ ଟିକେ ରେଡି ହେଇନି, ଜଷ୍ଟ ଆଉ କିଛି ସମୟ ଲାଗିବ।
ସନ୍ଦୀପ, ଆରେ ମୁଁ କୋଉ କମ୍ପାନୀର ମାଲିକେଣି ନା କ'ଣ? ହଁ, ଯେ ତମେ ତମ ବିଜନେସ୍ ଆଇଡ଼ିଆରୁ ପ୍ରେଜେଣ୍ଟେସନ୍ ଦବ? ଆରେ ବାବା, ତମ ମୁଣ୍ଡରେ ଯାହା ବି ପ୍ଲାନ୍ ଅଛି ତମେ ମୋତେ ବାସ୍ ଏମିତି କହିଦିଅ।
ଆଇଡିଆଟା ପୁରା ସିମ୍ପଲ ଭାଉଜ। ତମେ ହେଉଛ ଜଣେ ଭଲ କାର୍ ମେକାନିକ। ଯଦି କାର୍ର କିଛି ପ୍ରୋବ୍ଲେମ୍ ବାହାରେ, ତାହେଲେ ତମେ ଦେଖୁ ଦେଖୁ କାର୍ର କ'ଣ ପ୍ରୋବ୍ଲେମ୍ ହେଇଛି କହିଦେଇପାରିବ। I right? ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର କାର୍ ଦରକାର, ହେଲେ ନୂଆ କାର୍ କିଣିବା ପାଇଁ ସେମାନଙ୍କ ପାଖରେ ସଫିସିଏଣ୍ଟ ବଜେଟ୍ ନାହିଁ, ଆଉ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ସେମାନଙ୍କୁ ଡର ଲାଗେ। କାହିଁକି ନା ସେମାନଙ୍କୁ ଲାଗେ ପୁରୁଣା କାର୍ କିଣିଲେ ତାଙ୍କୁ ଡେଲି ଡେଲି ରିପେୟାରିଂ କରିବାକୁ ପଡ଼ିବ।
ହଁ, ଏଇଟା ତ ସତ କଥା।
ହଁ, ସତ ଯେ, ହେଲେ ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। ତମେ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍କୁ ଫୁଲି ରିପେୟାରିଂ କରି ଗୋଟେ କଷ୍ଟମରକୁ ଦବ, ସେଇଟା କ'ଣ ଡେଲି ରିପେୟାରିଂ କରିବାକୁ ପଡ଼ିବ?
ନୋ ଚାନ୍ସ। ମୁଁ ଯେଉଁ କାରକୁ ଥରେ ରିପେୟାର କରିବି, ସେଇଟା ଏତେ ଜଲ୍ଦି ଆଉ ଥରେ ଖରାପ ହେବାର କ୍ୱେଶ୍ଚିନ୍ ହିଁ ଉଠୁନି।
I no. ସେଇଥିପାଇଁ ଯିଏ ବି ଆମଠାରୁ କାର୍ କିଣିବ, ଆମେ ତାକୁ ଫ୍ରି ରିପେୟାରିଂ ସର୍ଭିସ୍ ଦେବା। ଆଉ ଫ୍ରି ରିପେୟାରିଂ ସର୍ଭିସଟା କଷ୍ଟମରମାନଙ୍କୁ ଗାଡ଼ି କିଣିବା ପାଇଁ କନଫିଡେନ୍ସ ଦେବ। ଆମେ ଆମ କାର୍ ବି ବିକିବା ଆଉ ସର୍ଭିସିଂ ବି ଆମେ କରିବା, ଆଉ କାର୍ର ସ୍ପେୟାର ପାର୍ଟ ବି ଆମେ ସପ୍ଲାଏ କରିବା। ଆଉ ଏଇସବୁ କାମ ଅନଲାଇନରେ ହେବ, ଯାହାର ପାର୍ଟନର ତମେ ଆଉ ମୁଁ ରହିବା।
ତା ମାନେ ଆମ କମ୍ପାନୀ କଷ୍ଟମର ମାନଙ୍କର ଅଧା ଦାମରେ କାର୍ କିଣିବାର ସ୍ୱପ୍ନକୁ ପୂରା କରିପାରିବ।
Yes,
Wow, really very nice idea. ଆଚ୍ଛା ସନ୍ଦୀପ, ଏତେ ଗୋଟେ ପୁରୁଣା କାର୍ ଆମେ କୋଉଠି ପାଇବା?
ସେଇଟା ବି ଅନଲାଇନରେ ମିଳିଯିବ ଭାଉଜ। ହେଲେ ତା ଆଗରୁ ତମକୁ କାଲି ମୋ ସହିତ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
Okay, by the way, congratulations for your beautiful idea.
ବଡ଼ ଭାଇ, ତମେ ଭାଉଜଙ୍କୁ ନେଇ ଏଠୁ ଚାଲିଗଲେ ଘରଟା ପୁରା ଖାଁ ଖାଁ ଲାଗିବ, ଜମା ଭଲ ଲାଗିବନି।
ଗଙ୍ଗା, ଏଠୁ ଚାଲିଗଲେ ବି ଆମକୁ ଭଲ ଲାଗିବନି, କିନ୍ତୁ ଯିବାକୁ ପଡ଼ିବ ନା। ହଁ।
ଗଙ୍ଗା, ତମେ ଏବେ ଯାଅ, ବାକି ଯାହା ରହିଲା ଆମେ ପ୍ୟାକ୍ କରିଦେବୁ।
ଭାଇ, ଭାଉଜ, ମୋର ତମ ଦି ଜଣ କଥା ବହୁତ ମନେ ପଡ଼ିବ।
ଶୁଣ, ମୁଁ କ'ଣ କହୁଥିଲି କି ରାଜ ଆଉ ନନ୍ଦିନୀ କି ଏମିତି ଏଇଠି ଛାଡ଼ି ଦେଇ ଯିବାଟା କ'ଣ ଠିକ୍ ହବ? ତମେ ଏ ବିଷୟରେ ଆଉ ଥରେ ଚିନ୍ତା କର।
ଦେଖିଲ ତ ରବି, ଯିବା ପାଇଁ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦେଲେଣି, ହେଲେ ରାଜ ଆଉ ନନ୍ଦିନୀର ଚିନ୍ତା ଏମାନଙ୍କ ମୁଣ୍ଡରୁ ଯାଉନି।
ହଁ, ରାଗିଣୀ, ଥରେ ଖାଲି ଭାଇ ଭାଉଜ ଦୁବାଇ ପଳାନ୍ତୁ, ତାପରେ ରାଜ ଆଉ ନନ୍ଦିନୀ ବିଷୟରେ ଯେତେ ଚିନ୍ତା କଲେ ବି କିଛି ଲାଭ ହବନି।
ତମେ ଠିକ୍ କହିଛ ରବି, ଏଥର ତୀରଟା ଯାଇକି ଠିକ୍ ଜାଗାରେ ବାଜିଛି।
ହଁ।
ରାଜ, କ'ଣ ହେଇଛି? ଆଜି ଦିନ ସାରା ତମେ ପୁରା ଅପସେଟ୍ ଲାଗୁଛ। ମୁଁ ଭାବିଲି ଆମେ ବାହାରକୁ ଡିନର କରିବାକୁ ଗଲେ ତୁମ ମୁଡ୍ଟା ଟିକେ ଠିକ୍ ହେଇଯିବ ବୋଲି, କିନ୍ତୁ ନାଇଁ, ତମେ ସେଇଠି ବି ପୁରା ଅପସେଟ୍ ଲାଗୁଥିଲ। କ'ଣ ହେଇଛି ରାଜ, ମତେ ତ କୁହ।
ନାଇଁ, ସେମିତି କିଛି ନାହିଁ।
ରାଜ, କ'ଣଟା ପ୍ରୋବ୍ଲେମ୍ ହେଇଛି ତମେ କହିଲେ ସିନା ଆମେ ଦି ଜଣ ମିଶିକି ତାକୁ ସଲ୍ଭ କରିବା। ଆମ ଚତୁର୍ଥୀ ଦିନ ଆମେ ପରସ୍ପରକୁ କ'ଣ କଥା ଦେଇଥିଲେ ସେଟା ତୁମର ମନେ ନାହିଁ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।